ଘଟଗାଁ ବ୍ଲକ କଂଗ୍ରେସର ପ୍ରଶିକ୍ଷଣ ଶିବିର ଆରମ୍ଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ା ନିକଟ ତୃପ୍ତି ସଫାରିଠାରେ 2 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ କଂଗ୍ରେସର ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଆଜି ଏହି ପ୍ରଶିକ୍ଷଣ ଶିବିରକୁ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ଘଟଗାଁ ବ୍ଲକ କଂଗ୍ରେସ ସଭାପତି ପ୍ରଭାକର ନାୟକ, ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭାପତି ରତିକାନ୍ତ ବରାଳ, ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ସାହୁ, ଦେବେନ୍ଦ୍ର ନାୟକ, ବିଶ୍ୱନାଥ ବେଜ, ଭଞ୍ଜକିଶୋର ମିଶ୍ର, ପ୍ରବୀଣା ଦଣ୍ଡପାଟ, ଲୁଲୁ ଜେନା ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ଶେଷ ଦିନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ସମୟ ନିର୍ଦ୍ଧାରଣ ହୋଇଛି। Bureau report, KD news Odia.